ହ୍ୟାଲୋ, ହାଏ, ନମସ୍କାର ଦୋସ୍ତ, ମୁଁ ମହେଶ୍ୱର। ଆପଣ ଦେଖୁଛନ୍ତି କେଟି ଟେକ୍ନିକାଲ ଓଡ଼ିଆ। ତ ଆପଣଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଯଦି ନୂଆ ଆସନ୍ତି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ମିଳିବ। ଦୋସ୍ତ, ଆଜିର ଟପିକ୍ ହେଲା, ଆମେ ଯଦି ଆମେ ଚ୍ୟାନେଲ୍ ବନେଇଛ, ଆମେ ୟୁଟ୍ୟୁବ୍ ନୂଆ ନୂଆ ଖୋଲିଛେ, ଗୋଟିଏ ନାହିଁ, ଦୁଇ ଦୁଇଟା ଚ୍ୟାନେଲ୍, ତିନି ତିନିଟା ଚ୍ୟାନେଲ୍ ଆମର ବନେଇଛୁ ଆମେ। ଦୋସ୍ତ, ତିନି ତିନିଟାର ଚ୍ୟାନେଲ୍ର ଗୋଟିଏ ଆଡ଼ସେନ୍ସରେ କେବେ ଦିଅନ୍ତୁ ନାହିଁ, କାହିଁକିନା ଇନଭାଲିଡ଼ିଟି ଆକ୍ଟିଭ୍ କାରଣ ଆପଣଙ୍କ ଚ୍ୟାନେଲ୍ ଡିମନିଟାଇଜ୍ ହୋଇପାରେ, ଆଡ଼ସେନ୍ସର ପ୍ରୋବ୍ଲେମ୍ ହୋଇପାରେ। ତା ପାଇଁ ଦୁଇ ତିନିଟା ଚ୍ୟାନେଲ୍ ଖରାପ ହେଇଯିବ। ଆପଣ ଯଦି ତିନିଟା ଚ୍ୟାନେଲ୍ ବନେଇଛନ୍ତି, ତାହେଲେ ଗୋଟିଏ ଗୋଟିଏ ଆଡ଼ସେନ୍ସ ରଖନ୍ତୁ ଅଲଗା ଅଲଗା ଇମେଲ୍ ଆଇଡ଼ିରେ। ଆପଣ ଚ୍ୟାନେଲ୍ର ଗୋଟିଏ ଇମେଲ୍ ଆଇଡ଼ି କ୍ରିଏଟ୍ କରନ୍ତୁ, ଆପଣଙ୍କର ଆଡ଼ସେନ୍ସର ଗୋଟିଏ କ୍ରିଏଟ୍ କରନ୍ତୁ। ଆପଣ ସେ ଗୋଟିଏ ଆଇଡ଼ିରେ କେବେ କରନ୍ତୁ ନାହିଁ। ଯଦି ଆପଣ ଚ୍ୟାନେଲ୍ ତିନିଟା ଚ୍ୟାନେଲ୍ ବନେଇଛନ୍ତି, ତାହେଲେ ଆପଣ ତାଙ୍କର ଅଲଗା ଅଲଗା ଆଡ଼ସେନ୍ସ ରଖନ୍ତୁ, ତାକି ଆଗେ ଯାଇକି ପ୍ରୋବ୍ଲେମ୍ ନ ଆସୁ। ଇନଭ୍ୟାଲିଡ଼ିଟି ଆକ୍ଟିଭ୍ କାରଣ ଆପଣଙ୍କର ଆଡ଼ସେନ୍ସ ଡିମନିଟାଇଜ୍ ହେଇଯାଉଛି। ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ଦେଖେଇବି କେମିତି କ'ଣ ହେଉଛି। ସେଥିପାଇଁ ଯଦି ଆପଣ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଆପଣଙ୍କୁ ଟେକ୍ନିକାଲ୍ ଇନଫର୍ମେସନ୍ ମିଳିବ। ଧନ୍ୟବାଦ। ଆପଣ ଲୋଗୋ ବନେଇବାକୁ କହୁଥିଲେ, ବହୁତ ବଢ଼ିଆ ଲୋଗୋ ଅଛି, ମୁଁ ତା ବିଷୟରେ କହିବି। ଆପଣ ପିକ୍ସଆର୍ଟରେ ବି ବନେଇ ପାରିବେ, ପିକ୍ସେଲ୍ ଲ୍ୟାବ୍ରେ ବନେଇ ପାରିବେ। ମୁଁ ଆପଣଙ୍କୁ ପିକ୍ସଆର୍ଟରେ ବନେଇବା ଶିଖେଇବି, ଆପଣ କେମିତି ସୁନ୍ଦର ଆପଣଙ୍କର ଲୋଗୋ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ରଖିପାରିବେ।
ଦୋସ୍ତ, ମୁଁ ଏବେ ମୋବାଇଲ ସ୍କ୍ରିନ୍ ଉପରୁ ପଳେଇ ଆସିଛି।
ମୋବାଇଲ।
ତ ଆପଣଙ୍କୁ ମୁଁ କହିବି କେମିତି ଆମେ ଲୋଗୋ ବନେଇବା। ଠିକ୍ ମୁଁ ପିକ୍ସଆର୍ଟ ଅଲରେଡ଼ି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଛି। ମୁଁ ଅନ୍ କରିଦେଲି। ଏଇଭଳି ଆପଣ ଅନ୍ କରିପାରିବେ। ଅନ୍ କରିଦେଲି। ମୁଁ ବ୍ୟାକଗ୍ରାଉଣ୍ଡ ରଖିବି, ବ୍ୟାକଗ୍ରାଉଣ୍ଡ ରଖିବି ଏ ବାଲା, ମାନେ ମୁଁ କ୍ଲିକ୍ କରିଛି ସେକେଣ୍ଡ ବାଲା ଅପସନ୍, ନୋ ବ୍ୟାକଗ୍ରାଉଣ୍ଡ। ମୋର ବ୍ୟାକଗ୍ରାଉଣ୍ଡ ଦରକାର ନାହିଁ। ମୁଁ ତଳକୁ ଯିବି। ତଳେ ଦେଖୁଛନ୍ତି, ଏମିତି ଇଣ୍ଟରଫେସ୍ ଆସିବ: tools, effects, search, remove, sticker, cut out, replay, text, add photo, fit, brush, ଏମିତି ଆସିବ। ବର୍ଡ଼ର, ମାସ୍କ ଆଉ ଡ୍ର, ଲେନ୍ସ, ଫେୟାର, ଯେଉଁ ଲେନ୍ସ ଲଗାଇ ପାରିବ। ଆପଣ ଯିବେ ଡ୍ରଇଂରେ ଯିବେ, ଡ୍ର ଅପସନ୍ କ୍ଲିକ୍ କଲେ ଏମିତି ଇଣ୍ଟରଫେସ୍ ଆସିବ। ତଳେ ଦେଖୁଛନ୍ତି colour, brush, eraser, fill, shape, add object। ତ ଆପଣ ଯିବେ ସେପ୍କୁ। ସେପ୍ ଦେଖୁଛନ୍ତି, ଲାଷ୍ଟକୁ ଗୋଟିଏ ଅପସନ୍ ଛାଡ଼ିକି ଇଏ ଦେଖନ୍ତୁ, ଏ ଆସିଲା। ତ ଏଠି ଆପଣ କ'ଣ କରିବେ? ଆପଣ ଯେମିତି ଏମିତି ଆସିଲା, ଯେମିତି ଆପଣ ଲୋଗୋ କରିପାରିବେ ଅପସନ୍ ଆସିଲା। ତ ଆପଣ ନେବେ ଯେମିତି ଆପଣ, ମୁଁ ଆଜି ଗୋଲ ବାଲା ନେବି। ମୁଁ ତାକୁ ଷ୍ଟ୍ରୋକ୍ ଲେଖିଛି, ଷ୍ଟ୍ରୋକ୍ ବି ରଖିପାରିବେ, ଏମିତି ବନେଇ ପାରିବେ। ମୁଁ ଲେଖିବି ଫିଲ୍, ଫିଲ୍ ନେଲି। ତାପରେ ଓକେ କରିଦେବି, ରାଇଟ୍ କ୍ଲିକ୍, ଠିକ୍ କ୍ଲିକ୍ କରିଦେଲି। ତାପରେ ଯିବି କଲର୍। କଲର୍ ମୁଁ ଚୁଜ୍ କରିବି। କଲର୍ ଏଠି ବିଭିନ୍ନ ପ୍ରକାର କଲର୍ ଅଛି, ଆପଣ କେଉଁ କଲର୍ ଦେଇପାରିବେ। ମୁଁ ଦେବି ଏ କଲର୍ଟା। ଠିକ୍ ଅଛି, ମୁଁ ନେଇଗଲି। ମୁଁ ଓକେ କରିଦେବି। ଓକେ କରିଦେଲି। ତାପରକୁ ମୁଁ ନିଜର ଏ କ୍ଲିକ୍ କରିକି ମୁଁ ଏମିତି ନେଲି ଇସାରା, ସାଇଜ୍ ବନେଇଲି। ଓକେ କଲି, ଆସିଗଲା। ତ ଏଠି ମୁଁ ଲେଖିବି, ଟେକ୍ସଟ ଉପରୁ ଯିବି, ଟେକ୍ସଟ କ୍ଲିକ୍ କରିଦେଲି। ଏଠି ଲେଖିବି ମୋର ଚ୍ୟାନେଲ, ସେକେଣ୍ଡ ଚ୍ୟାନେଲ୍ ଅଛି ଭକ୍ତି ଓଡ଼ିଆ ଲେଖିବା, ଭକ୍ତି ଆସିଗଲା। କ୍ଲିକ୍ କରିଦେବା, ଭକ୍ତି।
ଏମିତି ଇଣ୍ଟରଫେସ୍ ଆସିବ। ଆପଣ ତଳେ ଅପସନ୍ ଅଛି ହାଇଲାଇଟ୍ ଷ୍ଟ୍ରୋକ୍, ଷ୍ଟ୍ରୋକ୍ ଆମେ ଦେବା, ଷ୍ଟ୍ରୋକ୍ ଟିକେ କ୍ଲିୟର କରିଦେବା। ତାପରେ ଆମେ କଲର୍କୁ ଯିବା। କଲର୍ ଅପସନ୍କୁ ଆମେ ଏଠି ଅଛି କଲର୍, ଗ୍ରେଡ଼ିଏଣ୍ଟ, ଟେକ୍ସଚର୍। ତ ଗ୍ରେଡ଼ିଏଣ୍ଟରେ ଆମେ ଯିବା। ଆମେ ରାଇଟ୍ କ୍ଲିକ୍ କରିବା କଳା ଇଏରେ ଅପସନ୍ରେ କରିକି ଆମେ ଏଠି କଲର୍ ଚୁଜ୍ କରିବା। ମୁଁ ଟିକେ ହଳଦିଆ ନେବି, ରାଇଟ୍ କ୍ଲିକ୍ କରିବି, ଏମିତି ଅପସନ୍ ଆସିବ। ସାଡ଼ୋ ତଳକୁ ଯିବା, ସାଡ଼ୋ ଥୋଡ଼ା ସା ନେବା। କରିଦେଲେ। ତାପରେ ଲେଖିବି TV, TV, ଭକ୍ତି ଟିଭି, ଭକ୍ତି କିଛି ବି ନାଁ ରଖିପାରିବେ। ମୁଁ ଆଜି ଭକ୍ତି ଟିଭି ଗୋଟା ନାଁ ଦେଲି। କରିପାରିବେ, ନହେଲେ ଇଂଲିଶରେ କରିପାରିବେ। ମୁଁ ଆପଣଙ୍କୁ ଟେମ୍ପୋରାରୀ ଶିଖୁଛି, ଇଏ ମୋ ଚ୍ୟାନେଲ୍ ନୁହେଁ। ଏମିତି ଲୋଗୋ ବନେଇବା ଶିଖୁଛି। ଏମିତି ଲୋଗୋ କରିପାରିବେ, କିଛି ବି ଚ୍ୟାନେଲ୍ ଲୋଗୋ କରିପାରିବେ। ଭଜନ ଆପଣଙ୍କ ପ୍ରୋଗ୍ରାମ ତ ଭଜନ ଇଏରେ ଲୋଗୋ ଏମିତି କରିପାରିବେ। ଷ୍ଟ୍ରୋକ୍ ଦେବେ, ଷ୍ଟ୍ରୋକ୍ ଯଦି ଭଲ ଲାଗୁଛି ଦେଇଦେବେ, ଗ୍ରେଡ଼ିଏନ୍ସ ଦେବେ। ଅପସନ୍ ବହୁତ ବଢ଼ିଆ ବଢ଼ିଆ ଅପସନ୍ ଆଉଛି, କିଛି ବି ଦେଇପାରିବେ। ମୁଁ ଟିକେ ନୀଳ ଦେବି। ଆ ଦେହରେ ଆମର ଷ୍ଟିକର ବି ଅଛି, ବଟରଫ୍ଲାଏ, ଆମେ କିଛି ବି ନେଇପାରିବା। ଏଇ ଲେଖିଦେବା ବଟରଫ୍ଲାଏ, ଅଲରେଡ଼ି ବଟରଫ୍ଲାଏ ଦେଖୁଛନ୍ତି, ବଟରଫ୍ଲାଏ ଆସିଗଲା। ମୁଁ ଆଦେହରେ ଗୋଟେ ବଟରଫ୍ଲାଏ ନେବି, ଆକୁ ନେଇଯିବି ବଟରଫ୍ଲାଏ। ଏଇଭଳି ଅପସନ୍ ଆସିଯିବ। କ୍ଲିକ୍ କଲେ, କ୍ଲିକ୍ କରିକି ଆମେ ତଳକୁ ତଳକୁ ଯିବା। ଫ୍ଲିପ୍ ଆଣ୍ଡ ରୋଟେଟ୍, ରୋଟେଟ୍ ବି କ୍ଲିକ୍ କଲେ ଇଏ ବାଲା ଅପସନ୍କୁ ଆମେ କ୍ଲିକ୍ କରିବା, ବଦଳିଗଲା। ତ ଆମେ ଏଇଠି ଲେଖିବା ଟିଭି। କ୍ଲିକ୍ କଲେ, କ୍ଲିକ୍ କରିକି ଆମେ ଯିବା ଆଡ଼ଜଷ୍ଟ, ଆଡ଼ଜଷ୍ଟ କରିବା ଟିକେ କଲର୍, କଣ୍ଟ୍ରାଷ୍ଟ ଯିବା, କରିଦେଲେ। କ୍ଲିୟରିଟି ଆଗକୁ ଟିକେ ବଢ଼େଇବା, ହୋଇଯିବା। ଦେଖୁଛନ୍ତି, ମୁଁ ଚେଞ୍ଜ କରିଦେଇଛି କଲର୍। ଏଇଭଳିଆ ଆପଣ କରିପାରିବେ। ଆଉ ମୁଁ ଟିକେ ରାଇଟ୍ କ୍ଲିକ୍ କରିଦେଲି, ଓକେ। ଲେନ୍ସ ଯିବି, ଲେନ୍ସ ବି ଲଗେଇ ପାରିବା। ଲେନ୍ସ ବଢ଼ିଆ ବଢ଼ିଆ ଲେନ୍ସ ଆଉଛି ୱିଦାଉଟ୍ ଫ୍ରି। ଇଏ ହେଲା ଫ୍ରି, କପିରାଇଟ୍ ଫ୍ରି। ତ ଆପଣ ନିଜେ ଏଡ଼ିଟିଂ କରିକି ଏ ଲୋଗୋ ଏମିତି ବଢ଼ିଆ ବଢ଼ିଆ ଲୋଗୋ ବନେଇ ପାରିବେ। ଉପରେ ଯିବେ, ଏଠି ଡୁପ୍ଲିକେଟ୍ କ୍ଲିକ୍ କରିବେ। କ୍ଲିକ୍ କରିଦେଲି, ଆଉ ଗୋଟେ ଆସିଗଲା। ମୁଁ ଆକୁ ଚେଞ୍ଜ କରିବି, ଭକ୍ତି ଟିଭି। ଦେଖୁଛନ୍ତି, ମୋ ଲୋଗୋ ତୟାର ହେଇଗଲା, 2 ମିନିଟ୍ ଲାଗିଲାଣି। ମୁଁ ଏଠି ଅଳ୍ପ ଯାଇ ସେଭ୍ କରିପାରିବି। ସେଭ୍ କଲି, ଦେଖୁଛନ୍ତି ମୋର ଲୋଗୋଟି ସେଭ୍ ହେଇଯାଇଛି। ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖୁଛନ୍ତି, ବଢ଼ିଆ ଲୋଗୋ ବନିଛି, ଫାଟୁନି, ବଢ଼ିଆ ଲୋଗୋ। ତ ଏଇଭଳି ଆପଣ କରିପାରିବେ, ଆପଣ ଲଗେଇ ପାରିବେ। ଦେଖୁଛନ୍ତି, ଏମିତି ବଢ଼ିଆ ବଢ଼ିଆ ଲୋଗୋ ଆପଣ ତିଆରି କରିପାରିବେ। ତ ଏଇଭଳିଆ ଆପଣ କରିବେ। ମୁଁ ଯେମିତି ଆପଣଙ୍କୁ କହୁଛି ସେଇ ହିସାବରେ ଆପଣ ଲୋଗୋ କରିବେ, ବହୁତ ବଢ଼ିଆ ଲୋଗୋ ଆପଣଙ୍କର ବନିବ। ଆଉ ଡିଜାଇନ୍ ବି ହେଇପାରିବ, ଆଉ ବଢ଼ିଆ ବଢ଼ିଆ ଡିଜାଇନ୍ ଆପଣ କରିପାରିବେ। ଧନ୍ୟବାଦ। ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, KTV technical Odia. Thank you.